ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି, ଯେଉଁଟା ତ୍ରିକୋଣମିତି ଚତୁର୍ଥ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମର ଅନୁଶୀଳନୀ-4C। ତାହେଲେ ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଫ୍ରେଣ୍ଡ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତେଣୁ ଆଜି ଆମେ କରିବା ଏକ୍ଜାମ୍ପଲ୍ 21, ଯେଉଁଟା ତ୍ରିକୋଣମିତିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍। ଏଗୁଡ଼ା ଉଚ୍ଚତର କ୍ଲାସ୍ରେ ବହୁତ ଦରକାର। ଆପଣମାନେ ଏଇ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ। ଯଦି ନ ବୁଝିପାରୁ କମେଣ୍ଟ ମଧ୍ୟ ଜଣାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏକ୍ଜାମ୍ପଲ୍ 19, 18, 17, 20, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଭିଡ଼ିଓରେ ଦେଖିନିଅନ୍ତୁ, ଆପଣଙ୍କୁ ବୁଝିବାକୁ ସହଜ ହେବ। କୋଶ୍ଚିନ୍ ଦେଖିବା। ଗୋଟିଏ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର କୌଣିକ ଅବନତି ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ପାହାଡ଼ର ଉଚ୍ଚତା ନିରୂପଣ କର। କୋଶ୍ଚିନ୍ ଭଲ ବୁଝିବା। କ'ଣ ହେଲା? ଗୋଟିଏ ପାହାଡ଼ ଉପରୁ 100 ମିଟର ଉଚ୍ଚ ଏକ ସମତଳରେ ଥିବା ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶରେ କୌଣିକ ଅବନତିର ପରିମାଣ ଯଥା 30 ଡିଗ୍ରୀ ଓ 60 ଡିଗ୍ରୀ। ଶୀର୍ଷରେ ଅଛି 30 କୋଟି ସ୍ତମ୍ଭର, ଆଉ ପାଦଦେଶରେ ଅଛି 60। ତାହେଲେ ଆମକୁ ପାହାଡ଼ର ଉଚ୍ଚତା ନିର୍ଣ୍ଣୟ କରିବାକୁ କହିଛି। ଆନ୍ସର କରିବା। ଲେଟ୍ AB ପାହାଡ଼ର ଉଚ୍ଚତା, CD ସ୍ତମ୍ଭର ଉଚ୍ଚତା, ଆମକୁ ଦେଇଛି BP parallel to AC, BP parallel to QD। ଅର୍ଥାତ୍ PBD କୋଣ ଯେତିକି, PDQ କୋଣ ହେଲା ସେତିକି, 30 ଡିଗ୍ରୀ। ସେମିତି PBC କୋଣ ଯେତିକି, BCA କୋଣ ସେତିକି, 60 ଡିଗ୍ରୀ। CDର ଦୈର୍ଘ୍ୟ କେତେ ଦେଇଛି? 100 ମିଟର। ଏଟା କେତେ ଦେଇଛି ନା 100 ମିଟର। ଏଇଟା ହେଲା ସ୍ତମ୍ଭ, ଏଇଟା ହେଲା ସ୍ତମ୍ଭ, ଇଏ ହେଲା ପାହାଡ଼।
AC is equal to QD, ପାହାଡ଼ ଓ ସ୍ତମ୍ଭ ମଧ୍ୟରେ ଦୂରତା। ତାମାନେ ACDQ ଏକ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର। ତାହେଲେ CD ଯେତିକି ବଡ଼, ବିପରୀତ AQ ମଧ୍ୟ ସେତିକି ବଡ଼, 100 ମିଟର। ତାହେଲେ ଏଇଟା ବି 100 ମିଟର। ତାମାନେ ଆମେ ଯଦି ତ୍ରିଭୁଜ BDQ ରେ ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ତାମାନେ ନବା tan 30 is equal to P by B, BQ by QD, QD। Tan 30 ମୂଲ୍ୟ କେତେ? 1 by root 3। BQ ଆମେ ଜାଣିନେ, QD ବି ଆମେ ଜାଣିନେ। ତାହେଲେ QD ର ଭ୍ୟାଲ୍ୟୁ BQ root 3। ସେମିତି ତ୍ରିଭୁଜ ABC ରେ tan 60 is equal to AB by AC। ତାହେଲେ tan 60 ହେଲା କେତେ? √3। AB କେତେ ହେଲା? BQ plus AQ। AC ର ମୂଲ୍ୟ ଯେତିକି, QD ର ମୂଲ୍ୟ ସେତିକି, BQ √3। ଆମେ ଯାକୁ କଣୁଆ ଗୁଣିଦେବା, ତାହେଲେ 3BQ is equal to BQ plus AQ। ତାହେଲେ 3BQ minus BQ is equal to AQ। ତାହେଲେ 2BQ, AQ ର ଭ୍ୟାଲୁ କେତେ ନା 100। ତାହେଲେ ଖାଲି BQ ର ଭ୍ୟାଲୁ କେତେ ହବ? 100 ବାଇ 2 କେତେ ହବ? 50। 50 ହେଲା। ତାହେଲେ ଯଦି BQ ହେଲା 50, ତାହେଲେ ଆମକୁ ପଚାରୁଥିଲା AB ର ଦୈର୍ଘ୍ୟ କେତେ? AQ plus BQ। ତାହେଲେ 100 ପ୍ଲସ୍ 50 is equal to 150 metre. ଅତଏବ ପାହାଡ଼ର ଉଚ୍ଚତା 150 ମିଟର। ଏଇଟା ହେଲା ଆନ୍ସର। ତାହେଲେ ଆମକୁ ଦେଇଥିଲା ଗୋଟେ ସ୍ତମ୍ଭର ପାଦଦେଶ ଆଉ ଶୀର୍ଷରୁ କୌଣିକ ଅବନତି ଗୋଟେ 30 ଦେଇଥିଲା ଶୀର୍ଷରୁ, ଆଉ ପାଦଦେଶ ଦେଇଥିଲା 60। ତାହେଲେ ଆମେ ବାହାର କଲେ କ'ଣ ନା ପାହାଡ଼ର ଉଚ୍ଚତା। ଆମେ କେମିତି ବାହାର କଲେ ନା PBD is equal to BDQ 30 degree, କୌଣିକ ଉନ୍ନତି 30 ଡିଗ୍ରୀ, ତେଣୁ ଏଇଟା କ'ଣ ଏକାନ୍ତର କୋଣ। ସେମିତି PBC is equal to ACB ହେଇଯିବ 60 ଡିଗ୍ରୀ। ତାମାନେ CD ଯଦି 100, AQ ବି 100 ହେବ। କାହିଁକି ନା ACDQ ଏକ ଆୟତ ଚିତ୍ର। ତାପରେ ଆମେ କ'ଣ କଲେ? ଫାଷ୍ଟ ତ୍ରିଭୁଜ BQD ନେଲେ। ତାହେଲେ tan 30 is equal to P by B, ଅର୍ଥାତ୍ BQ by QD। ତାହେଲେ ଇଏ ହେଲା କେତେ? BQ କ'ଣ ଗୁଣିଦେଲେ √3 BQ is equal to QD। ତାହେଲେ ତ୍ରିଭୁଜ ABC ରେ tan 60 is equal to P by B, AB by AC। ତାମାନେ AB ର ମୂଲ୍ୟ ହେଲା BQ plus AQ। କୋଣ ଗୁଣିଲେ √3 √3 3 BQ is equal to BQ plus AQ। ତାହେଲେ BQ ଏଠି ମିଶାଇ ସେ ଫେଡ଼ା ହେବ। 3 BQ ରୁ ଗୋଟେ BQ ଗଲା, 2 BQ ହେଲା।
ଏ କ୍ୟୁର ଭ୍ୟାଲ୍ୟୁ ଯେତିକି, ସିଡିର ଭ୍ୟାଲ୍ୟୁ ସେତିକି, 100। ତାହେଲେ ଖାଲି ବି କ୍ୟୁ କେତେ ହେବ? 100 ବାଇ 2, 50। ତାହେଲେ ବି କ୍ୟୁ ଯଦି 50 ହେଲା, ତ ଆମର ଦରକାର ଏ ବିର ଦୈର୍ଘ୍ୟ। ତାହେଲେ AB is equal AQ plus BQ। 100 plus 50 କେତେ ହେଲା? 150 ମିଟର। ତାହେଲେ ପାହାଡ଼ର ଉଚ୍ଚତା କେତେ ହେଲା? 150 ମିଟର। ଆଜିର ଏକ୍ଜାମ୍ପଲ୍ 21 ଶେଷ ହେଲା। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ସହଜ ହେବ। ଆକୁ ଟିକେ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ଯେତେବେଳେ ଚାହିଁବେ ସେତେବେଳେ ବୁଝିପାରିବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଅନୁଶୀଳନୀ-4C ଆଗାମୀ କ୍ଲାସ୍ ରହିବ। ତେଣୁ ଆପଣମାନେ ମୋ ସହ ଏପରି ଯୋଡ଼ି ଥାଆନ୍ତୁ। କ୍ଲାସ୍ ଗୁଡ଼ିକୁ ଲାଇକ୍ କରୁଥାନ୍ତୁ, କମେଣ୍ଟ କରିଥାନ୍ତୁ, ଯାହାଦ୍ୱାରା କି ଗୋଟେ ପଢ଼େଇବାରେ ଇଣ୍ଟରେଷ୍ଟ ରହିବ। ଆପଣଙ୍କ ଭଲ ପାଇବା ସେମିତି ଦେଉଥାନ୍ତୁ। ଆପଣ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଏତେ ଭ୍ୟୁ ଦେଉଛନ୍ତି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। କ୍ଲାସ୍ ଏଇଠି ରଖୁଛି।